କୁଆଡ଼େ ଗଲୁ? ଚାରିପଟ ଗୋଟେ ଦେଇକି ରାଉଣ୍ଡ ମାରିଲେ, ତାପରେ ଚାରିପଟ ଗୋଟେ ସର୍ଟ ସର୍ଟ କରିବେ। ଆଉ ଦେଖନ୍ତୁ, କେତେ ମାତ୍ରାରେ ଘିଅ ପୋଡ଼ା ହେଇଛି, କେତେ ସବୁ ନାମୀ ଦାମୀ କମ୍ପାନୀର ଘିଅ ସବୁ ପୋଡ଼ା ହେଇଛି। ଆଉ ବାବାମାନେ ଭଜନ ବି ଚଲେଇଛନ୍ତି, ରାତି ସାରା ଭଜନ ଚାଲିବ ଏଠି। ଏ ଦେଖନ୍ତୁ, ବାବା ଝାଳୁଛନ୍ତି ଝାଡ଼ୁ ଗଳାରେ। ଦେଖନ୍ତୁ, ଆମେ ବ୍ୟାରିକେଡ୍ ମାଧ୍ୟମରେ ଯାଉଛୁ ବର୍ତ୍ତମାନ ଗାଦି ମନ୍ଦିରକୁ ଦର୍ଶନ।
ମୋବାଇଲ ମୁଁ ଭିଡ଼ିଓ କରିବି।
ଆଉ ବାହାରିବା ବାଟରେ ପଶିଗଲେ ତ ଚଳିବ, କିଛି ନାହିଁ। ଆଗରୁ ଏପଟେ ପଶୁଥିଲେ, ହେ ଲାଷ୍ଟ ମୁଣ୍ଡରେ ବାହାରୁଥିଲେ। ଏପଟେ ବାଟ ନଥିଲା ବାହାରିବାକୁ।
ବାଟ ଏବେ ଖୋଲା।
ଏବେ ଖୋଲିଛନ୍ତି। ଏଇ ଯୋଉ ଆମର ପାଣ୍ଡିଆନ ଆସିଥିଲେ, ତାପରେ ପରେ ଖୋଲି ଦେଇଛନ୍ତି। ହଁ, ତ ବନ୍ଧୁମାନେ, ଫାଇନାଲି ଯୋରନ୍ଦା ମହିମା ଗାଦିର ମେଳା, ମାଘ ମେଳା ଭିଡ଼ିଓ ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ ଆସିଛି। ଫାଙ୍କାରେ ଫାଙ୍କାରେ ଆସିକି ଚାଲନ୍ତୁ। କୁଆଡ଼େ ଗଲୁ? ଚାରିପଟ ଗୋଟେ ଦେଇକି ରାଉଣ୍ଡ ମାରିଲେ, ତାପରେ ଚାରିପଟ ଗୋଟେ ସର୍ଟ ସର୍ଟ କରିବେ। ଆଉ ଦେଖନ୍ତୁ, କେତେ ମାତ୍ରାରେ ଘିଅ ପୋଡ଼ା ହେଇଛି, କେତେ ସବୁ ନାମୀ ଦାମୀ କମ୍ପାନୀର ଘିଅ ସବୁ ପୋଡ଼ା ହେଇଛି। ଆଉ ବାବାମାନେ ଭଜନ ବି ଚଲେଇଛନ୍ତି, ରାତି ସାରା ଭଜନ ଚାଲିବ ଏଠି। ଏ ଦେଖନ୍ତୁ, ବାବା ଝାଳୁଛନ୍ତି ଝାଡ଼ୁ ଗଳାରେ। ମହିମା ଗାଦିର ଚାରିଦ୍ୱାରରେ ଚାରୋଟି ଝାଡ଼ ଲାଗିଛି ଆଉ ଆମର ଅଖଣ୍ଡ ଧୁନି ବି ଲାଗିଛି। ହେଁ, ନାଇଁ, ଏପଟ ହଁ ଫିଟେଇଛନ୍ତି ନା କ'ଣ ବୋଧେ? ନା ନାଇଁ। ଦେଖନ୍ତୁ, ସେଠି ବି ବାବା ଚଢ଼ିଛନ୍ତି। ଆମର ଝାଡ଼ ଜଳା ଯେଉଁ ଷ୍ଟାଣ୍ଡରେ ଘିଅ ଢଳା ହେଉଛି ଭକ୍ତଙ୍କର ମନସ୍କାମନା ପୂରଣ ପାଇଁ ଆଉ ସାରା ବିଶ୍ୱର କଲ୍ୟାଣ ପାଇଁ ଚାଲିଛି। ଆମ ପାଖକୁ ଜଣେ ଆସିଥିଲା ଆଜି ଘିଅ ନେବା ପାଇଁ। କମ୍ପାନୀ ବାଲା କହିଲା 570 ଟଙ୍କା, ତାକୁ 500 ଟଙ୍କାରେ ଦେଇଦେଲି। କହୁଛି, ଆଉ ବାପା, ଲସ୍ କଲ କି? ମୁଁ କହିଲି, ନାଇଁ, ଲସ୍ ନାହିଁ, ଆମର କିଣା ଅନୁଯାୟୀ ଆମେ ତୁମକୁ ଦେଇଛୁ।
570 ଟଙ୍କାରୁ 5 ଟଙ୍କା।
500 ଟଙ୍କାରେ ଦେଇଦେଲି, ସେ ଲୋକଟି ଭାରି ଖୁସି।
ଏଇଟା ତ ଲସ୍ ନା 500?
ଲସ୍ ନାହିଁ, ଆମକୁ 400 ଟଙ୍କା କିଣା ଥିଲା। ଏଟା ଫ୍ଲିପକାର୍ଟରୁ ମଗାଇ ଦେଇଥିଲି।
କେତେ?
ଫ୍ଲିପକାର୍ଟରୁ ମଗାଇ ଦେଇଥିଲି। ତ ବନ୍ଧୁମାନେ, ମୋ ଭିଡ଼ିଓରେ ଆପଣମାନେ ଏଇ ଜିନିଷ କେବେ ଦେଖିପାରିନଥିଲେ, ଚାନ୍ଦିଆ ରୂପାର ସବୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଣିଛି। ଏଇଟା ରାଜାଙ୍କ ଅମଳର ଯେଉଁ ସବୁ ଜିନିଷ ଆମର ରାଜାଙ୍କ ଅମଳରୁ ମିଳିଥିଲା ମହିମା ଗାଦିକୁ, ସବୁ ଅଛି ଏଠି। ସେଟା ରୂପା, ସୁନା ସବୁ ଅଛି।
ହାତରେ ତିଆରି ହେଇଛି।
ହଁ।
ରୂପା ସୁନାରେ ତିଆରି ହେଇଛି।
ହଁ, ରାଜାଙ୍କ ଅମଳରୁ ଜିନିଷ ଅଛି ଆଜି ଯାଏଁ। ହଁ, ପ୍ରାୟ କିଛି ରୂପା, କିଛି ଇଏ। ଆଉ ହଉ, ଆସେ ବିଶୁ। ଆର ବର୍ଷ ଆସିଥିଲେ ଏଠୁ ଖଣ୍ଡଗିରିରୁ, ଯୋଉ କି ବାବା করে ମୋର କହନ୍ତି ନାଗା ବାବା।
ଏ ବର୍ଷ?
ଆର ଗଲା ବର୍ଷ ଏ କାଠ ସବୁ ଆମ ଯୋଉ
ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ ବିପତ୍ତି ପରମା ଦହେ ଭାଗ୍ୟ ଥିଲେ
ଦାସକାଠିଆ ବାଜା, ଦାସକାଠିଆ ବାଜା।
ଆଙ୍ଗୁଳି କାଟିବ ତ?
ନାଇଁ। ବଜେଇବା ଗୋଟେ ଟ୍ରିକ୍ ଅଛି।
ଭୁବନେଶ୍ୱରରେ ଦହିବରା 2 ଜଣ ବିକୁଛନ୍ତି, ମଉସା 2 ଜଣ। ସେମିତି ବଜେଇ ବଜେଇ ଲୋକମାନଙ୍କୁ ଜଣେ ବଜାଉଛନ୍ତି, ଜଣେ ଦେଉଛନ୍ତି ଖାଇବାକୁ।
ଭଲ ସେଲ୍ ହଉଛି?
ହଁ, ଦହିବରା ଭଲ ଟେଷ୍ଟ ହେଉଛି, ଭଲ ବଜାଉଛନ୍ତି ବି, ଲୋକ ବହୁତ ଭିଡ଼ ସେ ଯୋଗୁଁ। ତଳେ ବସି ପଡ଼, ତଳେ ବସି ପଡ଼। ହଁ।
ନାମ ଅଲେଖ ଧର୍ମରେ
କଣ ଉଠେଇ ଆଣିଲ ଇଏରେ ନା କଣ? ହଁ। ଏପଟକୁ ଯିବା, ସର୍ଟ କରିଦେବା, ଏକାଥରେ ଯିବା ଆଉ। ଅଲେଖ।